ନମସ୍ତେ, ମୁଁ Doctor Sini Venugopal from Genix Fertility Care, Bhubaneswar. ଆଜି ଆମେ ଡିସ୍କସ୍ କରିବା ଗୋଟେ ବହୁତ important topic, that is infertility କିମ୍ବା ବନ୍ଧ୍ୟା ଦୋଷ। ତ what is infertility? ବନ୍ଧ୍ୟା ଦୋଷଟା କ'ଣ? ସେଇଟା ହେଉଛି ଗୋଟେ କପଲ୍ ଯେତେବେଳେ ମ୍ୟାରେଜ୍ ପରେ ୱାନ୍ ଇୟର୍ ଭିତରେ ସେମାନେ ଟ୍ରାଏ କରୁଛନ୍ତି ପ୍ରେଗନେନ୍ସି ହେବା ପାଇଁ, ଆଉ ୱାନ୍ ଇୟର୍ ଭିତରେ ବି ସେମାନେ, ଇଭେନ୍ ଆଫ୍ଟର ୱାନ୍ ଇୟର୍, ମାନେ ୱାନ୍ ଇୟର୍ ହେଲା ପର୍ଯ୍ୟନ୍ତ ବି ସେମାନେ କନସିଭ୍ କରିପାରୁନାହାନ୍ତି, ତାକୁ ଆମେ କହୁଛି ଇନଫର୍ଟିଲିଟି କିମ୍ବା ବନ୍ଧ୍ୟା ଦୋଷ। ତ ଏଇଟା କ'ଣ ପାଇଁ ହୁଏ? ଏଇଟାର କାରଣ କିଏ? ମାନେ ଯେମିତି ଆଗେ ତ ଲୋକମାନେ ଏଇଟା କହିବା ପାଇଁ ସେମାନେ ସଂକୋଚ କରୁଥିଲେ କି ତାଙ୍କର ଗୋଟେ ଇନଫର୍ଟିଲିଟି ପ୍ରୋବ୍ଲେମ୍ ଅଛି, କାହିଁକି ଏଇଟା ଲୋକ ଭାବନ୍ତି, ତା ସହିତ ଗୋଟେ ଆଟାଚ୍ ଥିଲା ଗୋଟେ ଟ୍ୟାବୁ, ସୋସିଆଲ ଟ୍ୟାବୁ ଗୋଟେ ଥିଲା। କିନ୍ତୁ ଆଜିକାଲି ଲୋକ ବହୁତ ଆୱେରନେସ୍ ହେଇଗଲାଣି, ତ ଲୋକ ବି ଜାଣିଛନ୍ତି କି this is curable, ସେଥିରେ ଟ୍ୟାବୁ କିଛି ଫିଲ୍ କରିବାର ନାହିଁ। ତ ଆଜିକାଲି ଲୋକ ବେଶୀ ଆସୁଛନ୍ତି ଏଇ ପ୍ରୋବ୍ଲେମକୁ ନେଇକି, they are open about it. ତ ଏଥିର ରିଜନଟା କ'ଣ? ଅଲମୋଷ୍ଟ ଏଇଟା ଦେଖାଯାଉଛି କି 40% କେସେସ୍ ଏଇଟା ଫିମେଲ୍ ଇନଫର୍ଟିଲିଟି ପାଇଁ ହେଉଛି, ସ୍ତ୍ରୀ ଲୋକମାନଙ୍କର କାରଣ ପାଇଁ ହେଉଛି, ଆଉ 40% କେସେସ୍ ମେଲ୍ ରିଜନ୍ସ ପାଇଁ ହେଉଛି। ତ ଆଗେ ଯେମିତି ସେଇଟା ବି କୁହା ହେଉଥିଲା କି ଖାଲି ଫିମେଲ୍ ମାନଙ୍କର ଦୋଷ କି ଫିମେଲ୍ ମାନଙ୍କର ପ୍ରୋବ୍ଲେମ୍ସକୁ ନେଇକି ହିଁ ଇନଫର୍ଟିଲିଟି ହୁଏ, ଏଇଟା ବି କ୍ଲିୟର ହେଲା କି ଏଇଟା this is a false, it is a myth. ତ ସେମିତି କିଛି ନାହିଁ, ଏଇଟା 40% because of the ସ୍ତ୍ରୀ ଲୋକମାନଙ୍କର କାରଣ ପାଇଁ ହୁଏ ଆଉ 40% କଜେସ୍ ପୁରୁଷ ଲୋକମାନଙ୍କର କାରଣ ପାଇଁ ବି ହୁଏ। ତ ସ୍ତ୍ରୀ ଲୋକମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ସ ହେଲେ ଇନଫର୍ଟିଲିଟି ହୁଏ? ଗୋଟେ ତ ହେଲା ଇମ୍ପର୍ଟାଣ୍ଟ ରିଜନ୍ ହେଲା PCOD। PCOD problems ଥିଲେ ୟୁଜୁଆଲି ଇନଫର୍ଟିଲିଟି, ମାନେ କି ତାଙ୍କର ପ୍ରେଗନେଣ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିପାରେ, ପ୍ରୋବ୍ଲେମ୍ ହେଇପାରେ। ଆଉ ରହିଲା କି ଧରନ୍ତୁ ତାଙ୍କର ଗର୍ଭାଶୟରେ କିଛି ପ୍ରୋବ୍ଲେମ୍ ଅଛି, ଟ୍ୟୁମର୍ ଅଛି କି କିଛି ମାଂସ ଭଳିଆ କିଛି ବଢ଼ୁଛି, କିମ୍ବା ଗର୍ଭାଶୟର ସେପ୍ରେ କିଛି ପ୍ରୋବ୍ଲେମ୍ ଅଛି କି that is Bai birth ତାଙ୍କର ଗର୍ଭାଶୟର ସେପ୍ରେ କିଛି, ମାନେ ଗୋଟେ ହେଇକି ଯେଉଁ ସିଙ୍ଗଲ୍ ଗୋଟେ ଗର୍ଭାଶୟ ହେବା କଥା, ସେଇଟା ସିଙ୍ଗଲ୍ ନ ହେଇକି ସେଇଟା ଦୁଇ ଫାଳରେ ଡିଭାଇଡ଼ ହେଇଯାଇଛି, କିମ୍ବା ତା'ର ସେପ୍ରେ କିଛି ପ୍ରୋବ୍ଲେମ୍ ଅଛି, ଛୋଟ ଅଛି ସାଇଜ୍ ଗର୍ଭାଶୟରେ, ଏଇଭଳିଆ କେତେଟା ପ୍ରୋବ୍ଲେମ୍ସରେ ବି ତାଙ୍କର ଇନଫର୍ଟିଲିଟି ପ୍ରୋବ୍ଲେମ୍ ହେଇପାରେ। ତାକୁ ଛାଡ଼ିକି ଟ୍ୟୁବ୍, ମାନେ ଦିପଟ ସାଇଡ଼୍ରେ, ଗର୍ଭାଶୟର ଦିପଟ ସାଇଡ଼୍ରେ ନଳୀ କି ଫାଲୋପିଆନ୍ ଟ୍ୟୁବ୍ସ ଥାଏ, ସେଇ ଟ୍ୟୁବ୍ରେ ଧରନ୍ତୁ କିଛି ଇନଫେକ୍ସନ୍ ହେଲା, ତ ଟ୍ୟୁବ୍ସଟା ଠିକ୍ରେ କାମ କରିପାରୁନି କି ଟ୍ୟୁବ୍ସରେ କିଛି ଇନଫେକ୍ସନ୍ ହେଇକି ବ୍ଲକ୍ ହେଇଯାଇଛି, ତ ଏଇଭଳିଆ କଣ୍ଡିସନ୍ସରେ ବି ଇନଫର୍ଟିଲିଟି ସ୍ତ୍ରୀ ଲୋକମାନଙ୍କର ହେଇପାରେ। ତାକୁ ଛାଡ଼ିକି କେତେଟା ହର୍ମୋନାଲ୍ ପ୍ରୋବ୍ଲେମ୍ସ ଥାଇପାରେ କି ତାଙ୍କର ପିରିୟଡ଼୍ସରେ ହିଁ ପ୍ରୋବ୍ଲେମ୍ ଅଛି, ମାନେ ପିରିୟଡ଼୍ସ ତାଙ୍କର ଜମା ହିଁ ହେଇନି, ମାନେ ଯେମିତି 9 ବର୍ଷରୁ କି 10-11 ବର୍ଷରେ ଗୋଟେ ଝିଅମାନଙ୍କର ଆଜିକାଲି ହେଇଯାଉଛି ପିରିୟଡ଼୍ସ, ତାଙ୍କର ଯେମିତି ଧରନ୍ତୁ 18 ବର୍ଷ 20 ବର୍ଷ ହେଇଗଲା କିନ୍ତୁ ତାଙ୍କର ମେନ୍ସ ଜମା ହେଇନି, ତ ତାଙ୍କର କିଛି ନା କିଛି ଗୋଟେ ହର୍ମୋନାଲ୍ ଇସ୍ୟୁ ରହୁଛି, ସେଇ ଜିନିଷ ପାଇଁ ବି ଇନଫର୍ଟିଲିଟି ହେଇପାରେ। କିଛି ଲୋକଙ୍କୁ ମେନ୍ସ ହେବା ଷ୍ଟାର୍ଟ ହେଇଥିବ, କିନ୍ତୁ ଅଳ୍ପ କିଛିଟା ବର୍ଷ ପରେ ତାଙ୍କର ଟୋଟାଲ୍ ଓଭେରିଆନ୍ ଫେଲିୟର ତାକୁ କୁହାଯାଏ, ତା ମାନେ କି ପ୍ରିମେଚ୍ୟୁର ମେନୋପଜ୍, ତାଙ୍କର ଓଭରିଟା, that is ଯେଉଁ ଡିମ୍ବାଶୟ ଗୁଡ଼ା କାମ କରିବାଟା ଜଲ୍ଦି ବନ୍ଦ ହେଇଯାଇଛି, ତାପରେ ତାଙ୍କର ଡିମ୍ବ ଗୁଡ଼ା ତିଆରି ହେଉନି। ତ ଏଇଭଳିଆ କଣ୍ଡିସନ୍ସରେ ବି ସ୍ତ୍ରୀ ଲୋକମାନଙ୍କର ଇନଫର୍ଟିଲିଟି ହେଇପାରେ। ତାକୁ ଛାଡ଼ିକି ଅଦର ଯେଉଁ ହର୍ମୋନ୍ କଜେସ୍ ରହୁଛି, ଯେମିତିକି ଥାଇରଏଡ଼୍ ହେଲା, ପ୍ରୋଲାକ୍ଟିନ୍ ହେଲା, ଏଇଭଳିଆ କେତେଟା ହର୍ମୋନ୍ସ ଅଛି, ସେଥିରେ ବି କିଛିଟା ପ୍ରୋବ୍ଲେମ୍ସ ଥିଲେ ଏଇଭଳିଆ ଇନଫର୍ଟିଲିଟି ହେଇପାରେ। ତ ଏଇଟା ହେଉଛି ସମ୍ ଅଫ୍ the common, ଯେଉଁ ସାଧାରଣ କାରଣ ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେଉଁଥିରେ କି ବନ୍ଧ୍ୟାଦୋଷ ହେଇପାରେ। ଆଉ ପୁରୁଷ ଲୋକଙ୍କର କ'ଣ କ'ଣ ରିଜନ୍ସ ପାଇଁ ବନ୍ଧ୍ୟାଦୋଷ ହୁଏ? ତାଙ୍କର ତ ମେନ୍ ହେଲା କି ଯେମିତି ଧରନ୍ତୁ ତାଙ୍କର ଯେଉଁ ଧାତୁରେ ହିଁ ପ୍ରୋବ୍ଲେମ୍ ଅଛି, ତ ଯେତେବେଳେ ଧାତୁରେ କାଉଣ୍ଟ କମ୍ ରହୁଛି କିମ୍ବା ଧାତୁର ମୋଟିଲିଟି, that is movement କମ୍ ରହୁଛି, ବହୁତ ସ୍ଲୋ ମୁଭମେଣ୍ଟ ହେଉଛି ଧାତୁର, ଏସବୁ କଣ୍ଡିସନ୍ସରେ ପ୍ରେଗନେନ୍ସି ହେବାର ଚାନ୍ସ ଟିକେ କମିଯାଉଛି, ତ ଇନଫର୍ଟିଲିଟି ହେଇପାରେ। ତାଙ୍କର ଯେଉଁ ଯଦି କିଛିଟା ପୁରୁଷ ଲୋକମାନଙ୍କର ବି ସେଇଭଳିଆ ହିଁ ବହୁତ ଜଲ୍ଦି ଧାତୁ ତିଆରି ହେବାଟା ହିଁ ବନ୍ଦ ହେଇଯାଏ because of କିଛି ନା କିଛି ହର୍ମୋନାଲ୍ ଇସ୍ୟୁସ୍କୁ ନେଇକି କିମ୍ବା କିଛିଟା ଇନଫେକ୍ସନ୍ସ ହେଇକି ବି, ଏସବୁ ରିଜନ୍ସ ପାଇଁ ତାଙ୍କର ଧାତୁ ତିଆରି ହେବାଟା ଟୋଟାଲି ବନ୍ଦ ହେଇଯାଏ, କିମ୍ବା ତାଙ୍କର ଧାତୁ ଯେଉଁ ବାଟରୁ ଆସିବା କଥା ସେ ବାଟରେ କିଛି ବ୍ଲକ୍ ହେଇଯାଇଛି ଥ୍ରୁ because of infection, କି ଜେନେଟିକାଲି ସେଇ ଏରିଆଟା ବାଟଟା ବ୍ଲକ୍ ଅଛି, ଏଇଭଳିଆ କଣ୍ଡିସନ୍ସରେ ବି ତାଙ୍କର ଧାତୁରେ ପ୍ରୋବ୍ଲେମ୍ ଆସିବ, ଧାତୁ ପ୍ରପର୍ କାଉଣ୍ଟରେ ରହିବନି ନାହିଁ, ତ ଏଇସବୁ କଣ୍ଡିସନ୍ସରେ ବି ଇନଫର୍ଟିଲିଟି ହେଇପାରେ। ଏଇଟା ହେଉଛି ମେଲ୍ ଲୋକମାନଙ୍କର କମନ୍ କଜେସ୍। ତାକୁ ଛାଡ଼ିକି ଧରନ୍ତୁ ସ୍ତ୍ରୀ ଲୋକ ହଉ କି ପୁରୁଷ ଲୋକ ହଉ, ତାଙ୍କର କିଛି ବି କ୍ୟାନ୍ସର ଭଳିଆ କିଛି ଡିଜିଜେସ୍ ପାଇଁ ତାଙ୍କର କେମୋଥେରାପି, ରେଡ଼ିଓଥେରାପି ଏଇଟା ସବୁ ନେଉଛି, ତାହେଲେ ବି ଏଇସବୁ ସ୍ତ୍ରୀ ଲୋକମାନଙ୍କର ଡିମ୍ବ ଆଉ ହେଉଛି ପୁରୁଷ ଲୋକମାନଙ୍କର ଶୁକ୍ରାଣୁ ଏଇଟାକୁ ସବୁ ଆଫେକ୍ଟ କରେ। ତ ଏଇସବୁ କଣ୍ଡିସନ୍ସରେ ବି ତାଙ୍କର ଇନଫର୍ଟିଲିଟି ହେବାର ଚାନ୍ସେସ୍ ରହୁଛି। ତ ଇନଫର୍ଟିଲିଟିକୁ ଏବେ କେମିତି ତା'ର ଟ୍ରିଟମେଣ୍ଟ ହେଇପାରିବ? ତ ଯେତେବେଳେ ଗୋଟେ କପଲ୍ ୱାନ୍ ଇୟର୍ ପର୍ଯ୍ୟନ୍ତ ସେମାନେ ଟ୍ରାଏ କରିବେ ନ୍ୟାଚୁରାଲି ପ୍ରେଗନେନ୍ସି ହେବା ପାଇଁ, ତା ଭିତରେ ଯଦି ସେମାନେ ପ୍ରେଗନେଣ୍ଟ ନ ହେଇପାରିଲେ, ସେମାନେ ଡେଫିନେଟଲି ଗୋଟେ ଗାଇନେକୋଲୋଜିଷ୍ଟକୁ କନସଲ୍ଟ କରିବା କଥା। ତ right from the first visit ଆମେ ଏନକରେଜ୍ କରୁଛୁ କି ସେମାନେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଗୋଟେ କନସଲଟେସନ୍ କରିବେ, କାହିଁକି ମୁଁ ଯେମିତି କହିଲି, ସ୍ତ୍ରୀ ଲୋକମାନଙ୍କର ବି କାରଣ ଥାଇପାରେ କିମ୍ବା ପୁରୁଷ ଲୋକଙ୍କର ବି ହେଇପାରେ। ତ ଆମକୁ ଦୁଇ ଜଣଙ୍କୁ ଟେଷ୍ଟ କରିକି ଦେଖିବାକୁ ପଡ଼ିବ। ତ ସ୍ତ୍ରୀ ଲୋକମାନଙ୍କୁ କିଛିଟା ବେସିକ୍ ଇନଭେଷ୍ଟିଗେସନ୍ସ, ବେସିକ୍ ଟେଷ୍ଟ ଗୁଡ଼ା ଅଛି, ଯେମିତି କିଛିଟା ହରମୋନ୍ ଟେଷ୍ଟ, ଥାଇରଏଡ଼୍, ପ୍ରୋଲାକ୍ଟିନ୍, ଏଇଭଳିଆ କିଛିଟା ଟେଷ୍ଟ, ପ୍ଲସ୍ କିଛିଟା ଅଲ୍ଟ୍ରାସାଉଣ୍ଡ ବି ଅଛି, ଯେଉଁଟା କରିଲେ ଆମକୁ ବେଶୀ କିଛିଟା ଆଇଡ଼ିଆ ମିଳିବ କି କ'ଣ ପ୍ରୋବ୍ଲେମ୍ ଅଛି। ସେଇଭଳିଆ ପୁରୁଷ ଲୋକଙ୍କୁ ଧାତୁ ପରୀକ୍ଷା କରାଯାଏ। ଏଇଟା ସବୁ କରିଲା ପରେ ଆମେ ବହୁତ କଣ୍ଡିସନ୍ସରେ ଆମେ ଦେଖୁଛୁ ଯେ ତାଙ୍କର ୟୁଜୁଆଲି ପ୍ରୋବ୍ଲେମ୍ସ ବହୁତ କିଛିଟା ଛୋଟ ପ୍ରୋବ୍ଲେମ୍ସ ରହୁଛି। କାହିଁକି ଏଇଟା ବି ଗୋଟେ ଲୋକମାନଙ୍କର ଭିତରେ ଗୋଟେ ଭୁଲ ଧାରଣା ଥାଏ କି ସେମାନେ ଗୋଟେ ଗାଇନୋକୋଲୋଜିଷ୍ଟ କିମ୍ବା ଗୋଟେ ଇନଫର୍ଟିଲିଟି ସେଣ୍ଟରକୁ ଆସିଲେ ଟ୍ରିଟମେଣ୍ଟ ପାଇଁ ତାଙ୍କର ବହୁତ ଖର୍ଚ୍ଚ ହେଇଯିବ, ସବୁ ପେସେଣ୍ଟମାନଙ୍କୁ ଟେଷ୍ଟ ଟ୍ୟୁବ୍ ବେବି ଆଡ଼ଭାଇସ୍ କରାହେବ। ସେମିତି ଜମା ବି ନାହିଁ। କାହିଁକି ବହୁତ କମ୍ ବୟସରେ ଯଦି ଆପଣ ଜଲ୍ଦି ଯଦି ଡକ୍ଟରକୁ କନସଲ୍ଟ କରିବେ, ଆମେ ୟୁଜୁଆଲି ଦେଖୁଛି କିଛିଟା କାଉନସେଲିଂ, ମାନେ ପ୍ରପରଲି ତାଙ୍କୁ ଯଦି ଆମେ ଗାଇଡ଼ କରିବା ଯେ କେଉଁ ସମୟରେ ଆପଣଙ୍କର ପ୍ରେଗନେନ୍ସି ହେବାର ବେଶୀ ଚାନ୍ସେସ୍ ଅଛି, ସେଇଟା ତାଙ୍କୁ ଆଡ଼ଭାଇସ୍ କରିବେ। ତାପରେ ଯେମିତି କିଛିଟା ଯଦି ପ୍ରୋବ୍ଲେମ୍ସ ଥିବ, PCOD ଥିବ କି କିଛି ହରମୋନ୍ ପ୍ରୋବ୍ଲେମ୍ସ ଥିବ, ସୋ ସେଇ ପର୍ଟିକୁଲାର ଛୋଟ ପ୍ରୋବ୍ଲେମ୍ ପାଇଁ ଆମେ ଯଦି ତାଙ୍କୁ ମେଡ଼ିସିନ୍ସ ଦେଇକି ତାଙ୍କୁ ପ୍ରପରଲି ଗାଇଡ଼ କରିବେ, ତାହେଲେ ବହୁତ ଅଳ୍ପ ଖର୍ଚ୍ଚରେ ବି ବହୁତ ଗୁଡ଼ାଏ ପେସେଣ୍ଟସ୍ ନ୍ୟାଚୁରାଲି କନସିଭ୍ ହେଇପାରୁଛି। ତ ଯଦି ନ୍ୟାଚୁରାଲି ସେମାନେ କନସିଭ୍ ହେଇପାରୁନି, ତାହେଲେ ଯାଇକି କିଛି ମାସ ଟ୍ରାଏ କରିଲା ପରେ ବି ତାହେଲେ ଯାଇକି ନେକ୍ସଟ ଆମେ ୟୁଜୁଆଲି ଷ୍ଟେପ୍ ଅପ୍ କରୁଛି ଟ୍ରିଟମେଣ୍ଟ, ଯେମିତି we advise them to go for a higher treatment, ଯେମିତି IUI ବି ଅପସନ୍ ଅଛି ତାଙ୍କ ପାଖରେ, ଟେଷ୍ଟ ଟ୍ୟୁବ୍ ବେବି ଯେଉଁଟାକି IVF, infertility in vitro fertilization। ତ ଏଇସବୁ ଟ୍ରିଟମେଣ୍ଟ ଅପସନ୍ସ ବି ଟ୍ରିଟମେଣ୍ଟରେ ଅଛି, ବଟ୍ ଏଇଟା ଜମା ବି ନାହିଁ କି ସବୁ ପେସେଣ୍ଟକୁ ଏସବୁ ଜିନିଷ ଜରୁରତ ପଡ଼ିବ ବୋଲିକି। ତାପରେ ଆନଦର ଇମ୍ପର୍ଟାଣ୍ଟ ଥିଙ୍ଗ, ଯେତେବେଳେ ବି ଗୋଟେ କପଲ୍ ଗୋଟେ ଇନଫର୍ଟିଲିଟି ଟ୍ରିଟମେଣ୍ଟ ପାଇଁ ଷ୍ଟାର୍ଟ କରିବାକୁ ପ୍ଲାନ୍ କରିବେ, ତ ତାଙ୍କର ଡେଫିନେଟଲି ତାଙ୍କ ପାଇଁ ବି ଏଇଟା ବହୁତ ଜରୁରୀ କି ତାଙ୍କର ଲାଇଫଷ୍ଟାଇଲକୁ ସେମାନେ ଇମ୍ପ୍ରୁଭ୍ କରିବେ। ଯଦି ଗୋଟିଏ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଦୁଇ ଜଣ ବି ଯଦି ଓବେସିଟି ଥିବ, ୱେଟ୍ ଅଧିକା ଥିବ, ତାଙ୍କୁ ନିହାତି ୱେଟ୍ ରିଡକ୍ସନ୍ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ତାଙ୍କର ଡାଇବେଟିସ୍ କି କୋଲେଷ୍ଟ୍ରଲ୍ ସେଇଭଳିଆ ଅନ୍ୟ ବିମାରୀ ଥିବ, ତାହେଲେ ବି ଡିଟେକ୍ଟ କରିକି ସେ ତାର ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ସ୍ମୋକିଂ, ଆଲକୋହଲ ଏଭଳିଆ ଆଡ଼ିକ୍ସନ୍ସ ଯଦି ଥିବ, ପାନ, ଗୁଟକା, ତ ଏଗୁଡ଼ାକୁ ଟିକେ ଛାଡ଼ିବାକୁ ପଡ଼ିବ। ଆଉ ତାଙ୍କର ଯଦି ଲାଇଫଷ୍ଟାଇଲ୍ ପ୍ୟାଟର୍ନ ଏମିତି ରହୁଛି ଯେ ବହୁତ ଷ୍ଟ୍ରେସ୍ ନେଉଛି, ଦେନ୍ ଟ୍ରାଇ କିଛି ବି ପ୍ରକାର ୟୋଗା ହଉ, ମେଡ଼ିଟେସନ୍ ହଉ, ସବୁ କରିକି କିଛିଟା ଷ୍ଟ୍ରେସ୍ ଲେଭେଲ୍ସକୁ ରିଡ୍ୟୁସ୍ କରିବାକୁ ଚେଷ୍ଟା କରିବେ। ରେଗୁଲାର ଫିଜିକାଲ୍ ଆକ୍ଟିଭିଟି ଷ୍ଟାର୍ଟ କରିବେ। ତ ଏଇଭଳିଆ ମଲ୍ଟିପଲ୍ ମେଥଡ଼୍ସ ଯଦି ସେମାନେ ଆଡପ୍ଟ କରିବେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ, ତ ଡେଫିନେଟଲି ତାଙ୍କର ମେଡ଼ିକେସନ୍ ସହିତ ତାଙ୍କର ଏଇସବୁ ପଜିଟିଭ୍ ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ତାଙ୍କର ଫର୍ଟିଲିଟି ଟ୍ରିଟମେଣ୍ଟକୁ ଗୋଟେ ସକ୍ସେସ୍ ଦେବା ପାଇଁ ଡେଫିନେଟଲି ଏଇଟା ଗୋଟେ ଆଡ଼ିସନାଲ୍ ଆଡ଼ଭାଣ୍ଟେଜ୍ ଦେବ। ତ ଏଇଭଳିଆ ଯଦି ବି କେହି ବି କପଲ୍କୁ ୱାନ୍ ଇୟର୍ ପର୍ଯ୍ୟନ୍ତ ସେମାନେ ଟ୍ରାଏ କରିଲା ପରେ ବି ପ୍ରେଗନେଣ୍ଟ ହେଇପାରୁନାହିଁ, ତାହେଲେ ସେମାନେ ଡେଫିନେଟଲି ଗୋଟେ ଗାଇନେକୋଲୋଜିଷ୍ଟ ପାଖରେ କନସଲ୍ଟ କରିବା କଥା। ଆଉ ଗୋଟେ କଥା କି ସବୁ ପେସେଣ୍ଟ ୱାନ୍ ଇୟର୍ ପର୍ଯ୍ୟନ୍ତ ୱେଟ୍ କରିବେ ବୋଲିକି ଜରୁରୀ ନାହିଁ। ଧରନ୍ତୁ ଗୋଟେ କପଲ୍ ସେମାନେ ବହୁତ ଲେଟ୍ ମ୍ୟାରେଜ୍ କରିଛନ୍ତି, ଧରନ୍ତୁ ମୋର୍ ଦ୍ୟାନ୍ 35, ସେ କପଲ୍ ହଜବେଣ୍ଡ ୱାଇଫ୍ର ଏଜ୍ ମୋର୍ ଦ୍ୟାନ୍ 35, ତାହେଲେ ସେମାନେ ଇଭେନ୍ 6 ମନ୍ଥସ୍ ଟ୍ରାଏ କରିଲା ଭିତରେ ଯଦି ସେମାନେ ପ୍ରେଗନେଣ୍ଟ ହେଇପାରୁନାହିଁ, ତାହେଲେ ବି ସେମାନେ ଯାଇକି ଗୋଟେ ଗାଇନେକୋଲୋଜିଷ୍ଟ ପାଖରେ କନସଲ୍ଟ କରିକି ଅର୍ଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା କଥା। ତାହେଲେ ତାଙ୍କର ସକ୍ସେସ୍ର ଚାନ୍ସେସ୍ ବି ସେଇ ହିସାବରେ ବେଟର୍ ରହିବ।